ହେଲା? ତମେ ଏମିତି ହସୁଛ କାହିଁକି?
ଶିଲା, ମୁଁ ଭାବିନଥିଲି ତମେ ଏ ସବୁ କଥା ଏତେ ଜଲ୍ଦି କହିବ। ତମେ ତମର ଅସଲ ରୂପ ଏତେ ଜଲ୍ଦି ଦେଖେଇଦେଲ ନାଇଁ?
ସେ ବେକାର କଥା ଛାଡ଼, ତମେ ଆଗ କୁହ, ତମେ ମୋ କଥାରେ ରାଜି ନା ନାହିଁ?
ଶିଲା, ତମେ ବୋଧେ ଭୁଲି ଯାଉଛ, ମୁଁ ପ୍ରକାଶ ରାଉତଙ୍କର ଲିଗାଲ ସ୍ତ୍ରୀ, ତମ ଭଳି ଇଲିଗାଲ ନୁହେଁ। ମୋର ୟାଙ୍କର ବାହାଘର ହେଇଛି ଏଇଟା ଠିକ୍, କିନ୍ତୁ ତା ସାଙ୍ଗରେ ୟାଙ୍କ ପରିବାର ଏବେ ମୋ ପରିବାର ହେଇଯାଇଛି। ମୁଁ ସେମାନଙ୍କୁ ମୋ ନିଜ ଲୋକ ବୋଲି ଭାବେ, ଆଉ ସେ ପରିବାରର ବିପଦ ଆପଦରେ ମୁଁ ସେମାନଙ୍କୁ ରକ୍ଷା କରିବି।
ତାମାନେ ତମେ ପ୍ରକାଶଙ୍କୁ ଚାହଁନି, I mean ପ୍ରକାଶ ତମର ଦରକାର ନାହାନ୍ତି।
ନିଶ୍ଚୟ ଚାହେଁ ଶିଲା, ସିଏ ମୋର ଦରକାର, କାରଣ ସିଏ ମୋ ସ୍ୱାମୀ। ସିଏ ମୋ ସ୍ୱାମୀ, ତାଙ୍କୁ ତ ମୁଁ ମୋ ପାଖରେ ଚାହିଁବି ନା। କିନ୍ତୁ ତାଙ୍କ ପାଇଁ ସେ ପରିବାର, ତାଙ୍କ ଭାଇ ଭଉଣୀ ବାପା ମା, ସେମାନଙ୍କୁ ତ ମୋ ରାସ୍ତାକୁ ଆଣିପାରିବିନି କି ତାଙ୍କୁ ଦାଣ୍ଡରେ ଛିଡ଼ା କରିଦେଇ ପାରିବିନି।
ତାହେଲେ ପ୍ରକାଶକୁ ତମେ ଆଉ କେବେ ବି ଫେରି ପାଇବନି।
ଦେଖ ଶିଲା, ମୋ ସ୍ୱାମୀ ଯଦି ସେଇଆ ଚାହାନ୍ତି ତାହେଲେ ସିଏ ଆଉ କେବେ ଫେରିବେନି କି ମୋତେ ତାଙ୍କୁ ଆଉ ଫେରେଇ ଆଣିବାକୁ ପଡ଼ିବନି। ସିଏ ଯଦି ତମ ପାଖରେ ଭଲରେ ଅଛନ୍ତି ତାହେଲେ ସେ ଆରାମସେ ଥାଆନ୍ତୁ ନା, କିନ୍ତୁ ଏ ପରିବାର ସମସ୍ତଙ୍କୁ ବିପଦରେ ପକେଇ ମୁଁ ତାଙ୍କୁ ଫେରେଇ ଆଣିପାରିବିନି ନା, ମୁଁ ପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।